ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଯୋଜନା ପୁଣି ଥରେ ଆରମ୍ଭ କରାଯାଇଛି 2025-26 ଆର୍ଥିକ ବର୍ଷ ପାଇଁ। ଯଦି ଆପଣଙ୍କର କେହି ଯୋଗ୍ୟ ହିତାଧିକାରୀ ଏପର୍ଯ୍ୟନ୍ତ ସୁଭଦ୍ରାରେ ସାମିଲ ହୋଇନାହାନ୍ତି, ତାହେଲେ ଆପଣ ନୂଆ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ହେଲେ ଆପଣ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଆବେଦନ କରିପାରିବେ। କିନ୍ତୁ ତାହା ପୂର୍ବରୁ ନିହାତି ଆପଣ ଜାଣି ରଖିବା କଥା ଯେ ଏଇ 2025-26 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି ସତ, କିନ୍ତୁ ତାର ନିୟମରେ କିଛି ପରିବର୍ତ୍ତନ କରାଯାଇଛି ବା ଯୋଗ୍ୟତା ମାନଦଣ୍ଡରେ କିଛି ପରିବର୍ତ୍ତନ କରାଯାଇଛି। ସୋ ପ୍ରଥମେ ଚାଲନ୍ତୁ ଆମେ ଦେଖିବା ଯେ ଏଇ ନୂଆ ଯୋଗ୍ୟତା ମାନଦଣ୍ଡ କ'ଣ। ତାପରେ ଆପଣ ଜାଣିପାରିବେ ଯେ ଆପଣ ନିଜକୁ ସୁଭଦ୍ରା ଯୋଜନାରେ ସାମିଲ କରିପାରିବେ କି ନାହିଁ ବା ଆପଣ ଜଣେ ଯୋଗ୍ୟ ହିତାଧିକାରୀ କି ନୁହେଁ। ସର୍ବପ୍ରଥମେ ଆପଣଙ୍କୁ ନିହାତି ପୁଣି ଥରେ କହିବା ପାଇଁ ଚାହିଁବି ଯେ ଯଦି ଆପଣ ନୂଆ ଆବେଦନ କରୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ଆଧାର ସଂଶୋଧନ ବା ଆଧାରରେ ଲାଟେଷ୍ଟ ଆପଣଙ୍କର ବାୟୋମେଟ୍ରିକ୍ ହେଉ, ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହେଉ, ତାକୁ ଶୀଘ୍ର ଅପଡ଼େଟ୍ କରନ୍ତୁ ଏବଂ ତାହା ସହିତ ଆପଣଙ୍କର ବ୍ୟାଙ୍କ ଖାତାରେ DBT enable କରାନ୍ତୁ। ଏହି ଦୁଇଟି ଜିନିଷ ନିହାତି ଆବଶ୍ୟକ ଯଦି ଆପଣ ସୁଭଦ୍ରା ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଇବା ପାଇଁ ଚାହୁଁଛନ୍ତି କିମ୍ବା ଜଣେ ଏଲିଜିବଲ୍ ହିତାଧିକାରୀ ଭାବେ ବିବେଚିତ ହେବା ପାଇଁ ଚାହୁଁଛନ୍ତି। ଚାଲନ୍ତୁ ଏବେ ଦେଖିବା ଯୋଗ୍ୟତା ମାନଦଣ୍ଡ ଗୁଡ଼ିକ କ'ଣ। ଏହି ଯୋଜନାର ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ଏହା ହେଉଛି ନିହାତି ରୂପେ ଦରକାର ଏବଂ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଯଦି ଆପଣ ଓଡ଼ିଶାର ବାସିନ୍ଦା ନୁହନ୍ତି, ତାହେଲେ ଆପଣ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ସେହିଭଳି ଆବେଦନକାରୀ NFSA କିମ୍ବା SFSS ଅନ୍ତର୍ଭୁକ୍ତ ହୋଇଥିବେ। ଆପଣଙ୍କ ପାଖରେ ରାସନ କାର୍ଡ଼ ଥିବା ଦରକାର। ସେ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ହେଉ କିମ୍ବା ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ଅଣ୍ଡରରେ ହେଉ, ଯେକୌଣସି ଗୋଟିଏ ରାସନ କାର୍ଡ଼ ଆପଣଙ୍କ ପାଖରେ ଥିବା ଦରକାର। କିନ୍ତୁ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, NFSA କିମ୍ବା SFSSରୁ ବଞ୍ଚିତ ଥିବା ପରିବାରର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବ, କ୍ଲିୟରଲି ମେନସନ୍ କରାଯାଇଛି। ସୋ ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ନାହିଁ କିମ୍ବା ସେଇ ନୂଆ ହିତାଧିକାରୀ ଯଦି ରାସନ କାର୍ଡ଼ରେ ଅନ୍ତର୍ଭୁକ୍ତ ନାହାନ୍ତି, ତଥାପି ସେ ସୁଭଦ୍ରା ଯୋଜନା ଆବେଦନ କରିପାରିବେ। ଯଦି ତାଙ୍କ ପରିବାରର କଣ୍ଡିସନ ରଖାଯାଇଛି, ଦେଖନ୍ତୁ, ଯଦି ତାଙ୍କ ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ କେବଳ 2 ଲକ୍ଷ ଏବଂ 50,000, ମିନ୍ସ 2.5 ଲକ୍ଷରୁ ଅଧିକ ହୋଇନଥିବ। ଯଦି ଆପଣଙ୍କ ପରିବାରର ଆୟ, ଟୋଟାଲ ପରିବାରର ଆୟ ଏଠି ଲେଖାଯାଇଛି, ଦେଖନ୍ତୁ, ଟୋଟାଲ ପରିବାରର ଆୟ ଯଦି 2.5 ଲକ୍ଷରୁ ଅଧିକ, ତାହେଲେ ଆପଣ ଏହି ସ୍କିମ୍ରୁ ବଞ୍ଚିତ ହେବେ। ସୋ ନିହାତି ରୂପେ ମନେ ରଖିବା କଥା ଯେ ଆପଣଙ୍କର ଇନକମ୍ ବା ବାର୍ଷିକ ଇନକମ୍ ଆପଣଙ୍କର 2.5 ଲକ୍ଷରୁ କମ୍ ହେଇଥିବା ଦରକାର, ତାହେଲେ ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଭାବେ ବିବେଚିତ ହେବେ। ନେକ୍ସଟ କଣ୍ଡିସନଟି ହେଉଛି, ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କ ବୟସ ଧାର୍ଯ୍ୟ ତାରିଖ ଅନୁଯାୟୀ 21 ବର୍ଷ କିମ୍ବା 60 ବର୍ଷରୁ କମ୍ ହେବା ଉଚିତ। ଆଧାର କାର୍ଡ଼ରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ତାଙ୍କ ବୟସ ଗଣନା ପାଇଁ ଗ୍ରହଣ କରାଯିବ। ଦେଖନ୍ତୁ, ଆପଣ ନିଜେ କହିଲେ ହେବନି ଯେ ମୋର 21 ବର୍ଷ ହେଇଯାଇଛି କିମ୍ବା ମୋର 60 ବର୍ଷରୁ କମ୍ ହେଇଛି। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥଟି ଅଛି, ସେଇ ହିସାବରେ ଆପଣଙ୍କର ଡେଟ୍ ଅଫ୍ ବା ଆପଣଙ୍କର ବୟସ କାଲକୁଲେସନ୍ କରାଯିବ। ଆର୍ଥିକ ବର୍ଷ 2025-26 ପାଇଁ ଧାର୍ଯ୍ୟ ତାରିଖ ହେଉଛି 1/4/2025 ରିଖ ସୁଦ୍ଧା ମହିଳାଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ଡେଟ୍ ଏଠି ମେନସନ୍ କରିଦିଆଗଲା ଯେ ଆପଣଙ୍କର 2025-26 ପାଇଁ ତାରିଖ ହେଉଛି 1/4/2025 ସୁଦ୍ଧା। ଆପଣ ନିହାତି କାଲକୁଲେସନ୍ କରିବେ ଯେ 1/4/2025 ସୁଦ୍ଧା ଆପଣଙ୍କର ବୟସ ଯେମିତି 21 ବର୍ଷ କିମ୍ବା ତାଠାରୁ ଅଧିକ ହେଉଥିବ ଏବଂ 60 ବର୍ଷରୁ କମ୍ ହେଉଥିବ। ତେଣୁ ଆମେ ଏଠି କ୍ଲିଅର ହେଇଯିବା। ଦେଖନ୍ତୁ, ଏଇ ଯେଉଁ ପଏଣ୍ଟ ଲେଖା ହେଇଛି, ତେଣୁ ଆବେଦନକାରୀଙ୍କ ଜନ୍ମ ତାରିଖ 2/4/1965ରୁ 1/4/2004 ପର୍ଯ୍ୟନ୍ତ ହେବା ଉଚିତ। ଆପଣଙ୍କର ଜନ୍ମ ବା ସେ ମହିଳା ହିତାଧିକାରୀଙ୍କର ଜନ୍ମ ଯଦି 2/4/1965ରୁ 65 ଠାରୁ 1/4/2004 ପର୍ଯ୍ୟନ୍ତ ଅଛି, ତାହେଲେ ସେ ଜଣେ ଯୋଗ୍ୟ ହିତାଧିକାରୀ। ଆପଣ ଡେଟ୍ ଅଫ୍ ବାର୍ଥ ଦେଖିଲେ ଏଠି କ୍ଲିୟର ହେଇଯିବେ। 2025-26 ପାଇଁ ଯଦି ଜଣେ ମହିଳାଙ୍କୁ 1/4/2025ରେ 21 ବର୍ଷ ବୟସ ହେବ, ତେବେ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ।
ସେହିପରି ଯେଉଁ ମହିଳା 31/3/2025ରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ଏହି ସହାୟତା ଦିଆଯିବ ନାହିଁ। ଦେଖନ୍ତୁ, ଏଠି ଡେଟ୍ ମେନସନ୍ କରିଦିଆଗଲା। 31/3/2025ରେ ଯେଉଁମାନଙ୍କର 60 ବର୍ଷ ପୂରଣ ହୋଇଯାଇଛି, ସେମାନଙ୍କୁ ଏହି ଯୋଜନାରୁ ଆଉ ସହାୟତା ମିଳିବ ନାହିଁ। ସେହିଭଳି ଯେଉଁମାନଙ୍କର ଏଇ 2025-26 ପାଇଁ ଯେଉଁ ମହିଳାଙ୍କର ବୟସ 1/4/2025ରେ 21 ବର୍ଷ ବୟସ ହେବ, ସେ କ'ଣ ପାଇବ ନା, ତେବେ ଏଇ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ଆପଣ ଆଉ ପୂର୍ବ କିସ୍ତି ପାଇବେନି। ଯେଉଁ ଅବଶିଷ୍ଟ ବର୍ଷଗୁଡ଼ିକ ରହିଲା, ସେଠି ଆପଣ ବାର୍ଷିକ 10,000 ଟଙ୍କା ପାଇବେ। ସୋ ଇଏ ହେଲା ଡିଟେଲ୍ସ, ଆପଣଙ୍କର ଯୋଗ୍ୟତା ମାନଦଣ୍ଡ କ'ଣ, ନୂଆ ନିୟମ କ'ଣ ଆସିଛି ସୁଭଦ୍ରାରେ। ଯଦି ଆପଣ ଏହି ନିୟମ ଅଣ୍ଡରରେ ଆସୁଛନ୍ତି, ତାହେଲେ ଆପଣ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଯାଇ ଆବେଦନ କରିପାରିବେ। So hope this video helps. ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ଶେୟାର କରିଦେବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।